ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆମେ ଯେତେବେଲେ ବି ବାହାରକେ ଯାଏସୁଁ, ପର୍ସରେ ଏନ୍ତା ବିନା ଆମର ରିଙ୍ଗ ଲଗାବାଲା ଚାବି ଆମେ ଧରିକରି ଯାଏସୁଁ ବେଲେ କାଣା ହେସି କି ଚାବିଟା ଇଆଡ଼େ ସିଆଡ଼େ ପୁରା ରହିକିନା ହଜି ଯାଏସି, ବାରମ୍ବାର ଆମକୁ ଖୋଜବାର୍ ନୋଡ଼ବାର୍ ଲାଗି ପଡ଼୍ସି। ତ ଆପଣମାନଙ୍କ ଲାଗି ବହୁତ ହି ସୁନ୍ଦର ଟିପ୍ସଟି ବତଉଛେ, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଯେତେବେଲେ ବି ଆପଣମାନେ ଏନ୍ତା ଚାବି ବିନା ରିଙ୍ଗ ବାଲା ରଖୁଛନ୍ ବେଲେ ଆପଣମାନେ କାଣା କରିବେ? ଗୋଟେ ରବର ବ୍ୟାଣ୍ଡଟେ ସେଥିରେ ଲଗେଇଦେବେ। କେନ୍ସି ବି ରବର ବ୍ୟାଣ୍ଡ ଆପଣମାନେ ନେଇପାରିବେ। ଆଉ ବେଶୀ ମୋଟା ରବର ବ୍ୟାଣ୍ଡ ନେବା ନା, ପତଲା ରବର ବ୍ୟାଣ୍ଡ ଏକା ନେବେ। ତାରପରେ ଆପଣମାନେ କାଣା କରିବେ? ସେଥିରେ ଏନ୍ତା କିନା ଗଣ୍ଠି ପକେଇଦେବେ, ଯେନ୍ଟାକି ଖୋଲି ହେଉଥିବା। ତ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ମୁଇଁ ଲଗେଇଦେଲି। ଆର୍ ଏଇଟା ଆପଣମାନେ କାଣା କରିବେ? ହାତରେ ଆମେ ଯେନ୍ତା ବ୍ରେସଲେଟ୍ ପିନ୍ଧସୁଁ, ହେନ୍ତା ବ୍ରେସଲେଟ୍ ପିନ୍ଧିଦେବେ। ଯେହେତୁ ଆମେ ଲେଡ଼ିଜ୍ ମାନେ ଚୁଡ଼ି ପିନ୍ଧିସୁଁ ହାତେ ବେଲେ ବିଲକୁଲ ବି ଜଣା ନାଇଁ ପଡ଼େ। ଆଉ ବହୁତ ବଢ଼ିଆ ହିସାବେ ଆମର ଚାବି ସେଫ୍ ହେଇକିନା ରହେସି ଆର୍ ବିଲକୁଲ ବି ନାଇଁ ପଡ଼େ କି କାହାକୁ ଜଣା ବି ନାଇଁ ପଡ଼େ ଯେ ଆମେ ଚାବିଟା ହାତେ ରଖିଛୁ ବୋଲିକିନା। ଆଉ ବହୁତ ବଢ଼ିଆ ହିସାବେ ରହିଯାଏସି। ଆର୍ ଗୋଟେ ଟିପ୍ସ ମୁଇଁ ବତେଇ ଦଉଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଯେନ୍ ପର୍ସର ଚେନ୍ ଥିସି, ସେହି ଚେନ୍ରେ ବି ଆପଣମାନେ ଲଗେଇ ପାରବେ। ଯେହେତୁ ଆମର ଛୋଟ ଛୋଟ ଆପାର୍ଟମେଣ୍ଟ ଯଦି ନାଇଁ ଥିବା ବେଲେ ଆପଣମାନେ କାଣା କରବେ? ଏନ୍ତା ନେଇଯିବେ, ଚେନ୍ରେ ଯେନ୍ ହୁକ୍ ଥିସି, ସେଥିରେ ଆପଣମାନେ ଏନ୍ତା କିନା ଲଗେଇଦେବେ ରବର ବ୍ୟାଣ୍ଡରେ। ତ କାଣା ହେବା କି ଆମର ଆଖି ସାମ୍ନାରେ ଚାବିଟା ଥିବା, ବିଲକୁଲ ବି ନାଇଁ ହଜେ। ଆଉ ବହୁତ ବଢ଼ିଆ ହିସାବେ ଆପଣମାନେ ଯେତେବେଲେ ଆପଣମାନଙ୍କୁ କମ୍ ଟାଇମ୍ ଲାଗି ବାହାରକେ ଯାଉଛନ୍, ଏନ୍ତା କରିକିନା ଆପଣମାନେ ଚାବି ନେଇପାରବେ, ଖୋଲି ପାରବେ, ରଖିପାରବେ। ବହୁତ ବଢ଼ିଆ ଇଜି ୱେରେ ଅର୍ଗାନାଇଜ୍ ହେଇକି ରହେବା। I Hope ଟିପ୍ସଟା ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଆମେ କାଣା କରସୁଁ? ଯେତେବେଲେ ବି ଆମର ଘରେ ଲାଇନ୍ଟା ନାଇଁ ଥାଏ, ଆମକୁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ବହୁତ ହି ଅସୁବିଧା ହେଇଯାଏସି। ତ ମସଲାରେ ମୁଇଁ ନେଇଯାଇଛେ ପିଆଜ, ଲେସୁନ୍, ଅଦା ଆରୁ ମିର୍ଚା। ଆପଣମାନେ କାଣା କରିବେ? କେନ୍ସି ବି ଜିନିଷ୍ ନେଇପାରବେ। ଆଉ ତାହାକେ କାଣା କରିବେ? କୁକର୍ରେ ନେଇଯିବେ, ଯେତେ ଆମାଉଣ୍ଟରେ ଆପଣମାନଙ୍କୁ ଦରକାର ଥିବା। ତାହାକେ କାଣା କରିବେ? ଟିକେ ଜଷ୍ଟ ପାଣି ଦେଇକିନା ତାହାକେ ଗୁଟେ ସିଟି ମରିଦେବେ। ତ ଧନିଆ ଜିରାକେ ଛାଣିକରି ଆପଣମାନେ କିଛି ବି ନେଇପାରବେ ପେଷ୍ଟ ବନାବାର୍ ଲାଗି। ଆଉ ଏଇଟା ଗୋଟେ ସିଟି ମୁଇଁ ମରେଇ ସାରିଲିନ। ଇହାନେ ଆପଣମାନଙ୍କୁ ଦେଖିଦେମି, ବହୁତ ହି ସଫ୍ଟ ଇଜି ୱେରେ ଆମେ ମସଲାଟା ବାଟି ପାରମା। ଆଉ ଲେସୁନ୍ର ଚୋପା ବି ଆପଣମାନଙ୍କୁ ଛଣାବାର୍ ନାଇଁ ପଡ଼େ ଆର୍ ପୁରା ସ୍ମୁଥ୍ ପେଷ୍ଟ ବନିକିନା ରେଡ଼ି ହେଇଯାଏସି। ତାର୍ ପରେ ଏଇଟା ମୁଇଁ ଗୋଟେ ଆମର ଛଣା ଜାଲି ନେଇଯାଇଛେ ଆଉ ସେଥିରେ ମୁଇଁ କାଣା କରମି? ହେମଦସ୍ତାରେ ପୁରା ଏନ୍ତା କିନା ତାହାକେ ବିଲେଇ ଦେମି। ତାର୍ ଦ୍ୱାରା କାଣା ହେବା କି ଯେତେ ସ୍ମୁଥ୍ ପେଷ୍ଟ ଥିବା ସବୁ ପୁରା ତଲକେ ପଲେଇ ଆସ୍ବା ଆଉ ଚୋପାଟା ଉପରେ ରହିଯିବା। ଆଉ ଆପଣମାନଙ୍କୁ ଲାଇନ୍ର କି ଗ୍ରାଇଣ୍ଡର ବିଲକୁଲ ବି ଏନ୍ତା ୱେଟ୍ କରବାର୍ ନାଇଁ ପଡ଼େ ବେଶୀ ଟାଇମ୍ ତକ୍। ଯଦି ଆପଣମାନଙ୍କର ଗ୍ରାଇଣ୍ଡର ଖରାପ ହେଇଯାଇଛି ୟା ଫିର୍ ଲାଇନ୍ ନାଇଁନ ବେଲେ ଆପଣମାନେ ଇଜି ୱେରେ ତରକାରୀ ବନାବେ, ବହୁତ ହି ଟେଷ୍ଟି ଲାଗ୍ସି ଆର୍ ବହୁତ ହି ବଢ଼ିଆ ଅଲଗା ଫ୍ଲେଭର୍ ଆଏସି। ଆଉ ଗୋଟେ ଅଲଗା ଟାଇପ୍ର ଟ୍ରାଏ କରି ଆପଣମାନେ ଦେଖିପାରବେ। ଆଉ ଏଇଟା ବହୁତ ହି କମ୍ ଟାଇମ୍ରେ ବନିଯାଏସି, ବେଶୀ ମେହନତ ଆପଣମାନଙ୍କୁ କରବାର୍ ନାଇଁ ପଡ଼େ। ଜଷ୍ଟ ଖାଲି ଟିକେ ତାହାକେ ଗ୍ରାଇଣ୍ଡରରେ ଗୋଟେ ସିଟି ମରେଇ ଦେବାର ଅଛି ସଫ୍ଟ ହେବାର୍ ତକ୍। ଆର୍ ତାର୍ ଉପରେ ଆମେ ଯେନ୍ ଚୋପା ବି ଛଣାସୁଁ, ଆମର ଯେତେବେଲେ ବି ଆମେ ଗ୍ରାଇଣ୍ଡିଙ୍ଗ କରସୁଁ, ଅଦା ଲେସୁନ୍ରେ ଚୋପା ଛଣାବାର୍ ପଡ଼୍ସି, ହେନ୍ତା ଚୋପା ଛଣାବାର୍ ଲାଗି ବି ଆପଣମାନଙ୍କୁ ନାଇଁ ପଡ଼େ। ଆଉ ବହୁତ ହି ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯାଏସି ଆଉ ବହୁତ ହି ଟେଷ୍ଟି ଲାଗ୍ସି। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଇନ୍ସପାୟାର କରସି ଭିଡ଼ିଓ ବନାବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ନେକ୍ସଟ ଟିପ୍ସରେ ମୁଇଁ ନେଇଯାଇଛେ ସାନ୍ତରା, ଆମେ ଯେନ୍ କହେସୁଁ ଅରେଞ୍ଜ। ଆଉ ତାର୍ ଚୋପାକେ ଆମେ ତ ନର୍ମାଲି ସମସ୍ତେ ଫିକି ଦେସୁଁ, କିଛି ବି ୟୁଜ୍ ନାଇଁ କରୁ, ଲେକିନ୍ ତାର୍ ଚୋପାର ଆଜି ମୁଇଁ କିଛି ୟୁଜ୍ ବତାମି, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଆପଣମାନେ ଯେତେବେଲେ ବି ସାନ୍ତରା ଖାଉଛନ୍, ତାର୍ ଚୋପାକେ ବିଲକୁଲ ବି ନାଇଁ ଫିକବେ, କିଛି ୟୁଜ୍ କରବେ। ତ ମୁଇଁ ସେହି ଚୋପାକେ ନେଇକିନା ଆପଣମାନଙ୍କୁ ବତେଇ ଦଉଛେଁ। ଯେତେବେଲେ ବି ଆମର୍ ରେଡ଼ି କାଣା ହେସି କି ଆମର୍ ଫାଟି ବସି, ବହୁତ ହି ରଫ୍ ହେଇଯାଏସି, ସେ ଟାଇମ୍ରେ ଆପଣମାନେ ଏଟାକେ ୟୁଜ୍ କରିପାରବେ। ଆଉ ସାନ୍ତରାର ଛିଲକା ନେଇଯିବେ ପୁରା, ଆଉ ସେଥିରେ କାଣା କରବେ? ସୋରଷୋ ତେଲ ଦେଇଦେବେ। ତ କେନ୍ସି ବି ତେଲ ଆପଣମାନେ ନେଇପାରବେ, ଲେକିନ୍ ସୋରଷୋ ତେଲ ନେବାର ବେନିଫିଟ୍ ଗୋଟେ ଅଲଗା ଥିସି ଆର୍ ବହୁତ ହି ବଢ଼ିଆ କାମ ଆଏସି। ତ ଆପଣମାନେ କାଣା କରବେ? ରାତିରେ ଯେତେବେଲେ ବି ଶୋଉଛନ୍, ଆପଣମାନେ ଏନ୍ତା ରବ୍ କରିକିନା ସାନ୍ତରାର ଛାଳି ଆର୍ ସେଟାକେ ତେଲ୍କେ ଲଗେଇଦେବେ ଆର୍ ସେତେବେଲେ ଆପଣମାନେ ଶୋଇବେ। ଗୋଟେ ହପ୍ତା ତକ୍ ଆପଣମାନେ ଏଇଟା ୟୁଜ୍ କରୁନ୍, ଆପଣମାନେ ବେନିଫିଟ୍ ପାଇଯିବେ, ରିଜଲ୍ଟ ପାଇଯିବେ। ବହୁତ ହି ସ୍ମୁଥ୍ ହେଇଯିବା, ବିଲକୁଲ ବି ନାଇଁ ଫାଟେ, ରଫ୍ ବିଲକୁଲ ବି ନାଇଁ ହୁଏ ଆର୍ ପୁରା ବହୁତ ହି ବଢ଼ିଆ ହିସାବେ ସଫ୍ଟ ନାଇଁ ହେବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଦେଖିପାରୁଥିବେ, ମୁଁ ଗୁରସ୍ ନେଇଯାଇଛେ। ଆଉ ଗୁରସ୍ କାଣା ହେସି କି ଖରା ମାସେ ବାହାରେ ରଖିଲେ ପୁରା ଛିଣି ଯାଏସି। ତ ସେ ଟାଇମ୍ରେ ଆପଣମାନେ କାଣା କରିବେ? ଯଦି ଆପଣମାନଙ୍କର ପାଖେ ଫ୍ରିଜ୍ ନାଇଁନ ଆର୍ 3-4 ଘଣ୍ଟା ଲାଗି ବାହାରେ ରଖବାର୍ ଅଛି ବେଲେ ଆପଣମାନେ କାଣା କରିବେ? ପୁଦିନାର ପତର ନେଇଯିବେ, ଯେନ୍ଟାକି ଆମେ ଚଟନି ବନାସୁଁ।
ଆଉ ତିନି ଚାରିଟା ପତର ସେଥିରେ ଏନ୍ତା ପକେଇକିନା ରଖିବେ ବେଲେ ବିଲକୁଲ ବି ଗୁରସଟା ନାଇଁ ଛିଡ଼େ। ଆପଣମାନେ ଯଦି ବାହାରେ ଏନ୍ତା ରଖୁଛନ୍ 4ରୁ 5 ଘଣ୍ଟା, ଯଦି ଫ୍ରିଜ୍ ନାଇନ ୟା ଫିର୍ ଲାଇନ୍ ନାଇନ, ଖରାପ ହେଇଯାଇଛେ, ତ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। ବହୁତ ହି ବଢ଼ିଆ ହିସାବେ ଆପଣମାନଙ୍କୁ ରିଜଲ୍ଟଟା ମିଳିଯିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଯେତେବେଲେ ବି ଛୁଆମାନେ କାଣା କରସନ୍, ପେନସିଲ୍ରେ ଲେଖା ପଢ଼ା କରୁଥିସନ୍ ବେଲେ କାଣା ହେସି କି ଆମର୍ ରବର ଇରେଜରଟା ହଜି ଯାଏସି। ସେ ଟାଇମ୍ରେ ଆପଣମାନେ କାଣା କରିବେ, ଯଦି ଇରେଜର ଆପଣଙ୍କର ବାରମ୍ବାର ହଜି ଯାଉଛି ବୋଲେ ଆପଣମାନଙ୍କୁ ଛୋଟିଆ ଟିପ୍ସଟେ ବତଉଛେ। ଆପଣମାନେ କାଣା କରିବେ, ଏନ୍ତା ଆମର ଯେନ୍ ରବର ବ୍ୟାଣ୍ଡ ଥିସି, ସେଟାକେ ଆପଣମାନେ ଏନ୍ତା ପେନସିଲ୍ର ପଜାଡ଼େ ଏନ୍ତା କିନା ଲଗେଇଦେବେ। ତ ଲଗେଇ ସାରିଲା ପରେ ଆପଣମାନେ ଦେଖିବେ, ଏଇଟା ବହୁତ ହି ବଢ଼ିଆ ହିସାବେ ଇରେଜରର କାମ କରସି। ଆଉ ଯେତେବେଲେ ବି ହଜି ଯାଉଛି, ଆପଣମାନଙ୍କୁ ଖୋଜବାର ନୋଡ଼ବାର ନାଇଁ ପଡ଼େ, ଇଜି ୱେରେ ଆପଣମାନେ ପାଇଯିବେ। ଛୁଆମାନଙ୍କୁ ବି ବତେଇଦେବେ ବୋଲେ ଛୁଆମାନେ ବି ଏନ୍ତା ଦ୍ୱାରା ଇରେଜର ହିସାବେ ଏଇଟାକେ ୟୁଜ୍ କରିବେ ଆର୍ ବହୁତ ବଢ଼ିଆ ହିସାବେ କାମ କରସି। ଆମର ପେନସିଲ୍ ଆର୍ ଇରେଜର ଗୋଟେ ଜାଗାରେ ହେଇଗଲା। ନେକ୍ସଟ ଟିପ୍ସରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ସାର୍ଟର କଲର୍ରେ ଯଦି ଏନ୍ତା କିଛି ବି ଦାଗ ଲାଗିଯାଇଥିସି ୟା ଫିର୍ ମଇଲା ଲାଗିଯାଇଥିସି, ଆପଣମାନେ କାଣା କରସନ୍, ସର୍ଫ ସାବୁନର ୟୁଜ୍ କରସନ୍। ସେଇ ଜାଗାରେ ଆପଣମାନେ ଏନ୍ତା କୋଲଗେଟ୍ର ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ ହିସାବେ ପୁରା ଆପଣମାନେ ତାର ରିଜଲ୍ଟଟା ପାଇଯିବେ। ଯେତେବେଲେ ଆପଣମାନେ ଦେଖ, ବେଶୀ ଘଷବାର୍ ନାଇଁ ପଡ଼େ କି ବେଶୀ ରଗଡ଼ିବାର୍ ନାଇଁ ପଡ଼େ ଘଣ୍ଟା ଘଣ୍ଟା। ତ ବେଶୀ ମୋର୍ ସାର୍ଟଟା ମଇଲା ନାଇଁ ହେଇ, ଟିକେ ମଇଲା ହେଇଥିଲା। ଆର୍ ବେଶୀ ଟାଇମ୍ ତକ୍ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ବୁତରେଇକିନା ରଖବାର୍ ନାଇଁ ପଡ଼େ କି ମେସିନ୍ରେ ବି ଧୋଇବାର୍ ନାଇଁ ପଡ଼େ, କିଛି ନାଇଁ। ଆପଣମାନେ ଇଜିଲି ଘରେ ପୁରା ଏଟାକେ ଛଣେଇ ପାରବେ। ଆଉ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରୁନ୍। ସିର୍ଫ ଆପଣମାନଙ୍କୁ ହ୍ୱାଇଟ୍ କୋଲଗେଟ୍ ନେବାର ଅଛି ଆର୍ ଗୋଟେ ପୁରୁଣା ବ୍ରସ୍ ନେବାର ଅଛି। ଆର୍ ତାରପରେ ଆପଣମାନେ ଟିକେ ଟାଇମ୍ ତାହାକେ ରବ୍ କରିକିନା ପାଣିରେ ଧୋଇଦେବେ ନର୍ମାଲ୍ ୱାଟରରେ। ଆର୍ ତାର ଏନ୍ତା କରବାର୍ ଦ୍ୱାରା ଆପଣମାନଙ୍କୁ ଯଦି ପୁରା ସାର୍ଟ ଯଦି ଆପଣମାନଙ୍କୁ ଗିଲା କରବାର୍ ନାଇଁନ, ଜଷ୍ଟ ଖାଲି ଟିକେ କେନ୍ସି ଜାଗାରେ ଆପଣମାନଙ୍କର ଏନ୍ତା ମଇଲାଟା ଲାଗିଯାଇଛି ବୋଲେ ସେ ଜାଗାରେ ଆପଣମାନେ ଟିକେ ଜଷ୍ଟ ଧୋଇ ପାରବେ। ପୁରା ସାର୍ଟଟା ଆପଣମାନଙ୍କୁ ଧୋଇବାର କାଚବାର ନାଇଁ ପଡ଼େ। ଆର୍ ତାପରେ ଆପଣମାନେ ଶୁଖେଇଦେବେ ବେଲେ ବହୁତ ବଢ଼ିଆ ହିସାବରେ ଶୁଖିଯିବା ଆର୍ ଆପଣମାନଙ୍କର ଦାଗଟା ବି ପୁରା ହଟିଯିବା। ତ ସେ ହ୍ୱାଇଟ୍ କଲଗେଟ୍ ହିଁ ନେବେ, ଅଲଗା କଲଗେଟ୍ କିଛି ବି ନେବାର ନାଇଁନ। ତ ଫ୍ରେଣ୍ଡସ୍ ମାନେ, I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।